ସାଙ୍ଗମାନେ, ଏଠାରେ ଏକ ଝିଟିପିଟି ଖାଦ୍ୟ ଖୋଜିବାରେ ବ୍ୟସ୍ତ ଥିଲା। ତାପରେ ସେ ଝିଟିପିଟିର ନଜର ଏକ ମକା ଉପରେ ପଡୁଛି ଏବଂ ଝିଟିପିଟି ଖୁସି ହେଇ ସେଇ ମକାକୁ ଆଣିବା ପାଇଁ ଯାଉଛି। ଏହି ସମୟରେ ସେଠାକୁ ଏକ ବୁଢା ଝିଟିପିଟି ଚାଲି ଆସୁଛି। ତାପରେ ସେ ମକାକୁ ନବା ପାଇଁ ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ହେବାକୁ ଲାଗୁଛି। ତାପରେ ସେ ଝିଟିପିଟି ଏକ ଗାଜର ଆଣି ସେ ବୁଢା ଝିଟିପିଟିକୁ ଦେଇ ଦଉଛି ଏବଂ ସେଇ ଝିଟିପିଟି ସେ ମକାଟିକୁ ସେ ବୁଢା ଝିଟିପିଟି ପାଖରୁ ନେଇଯାଉଛି। ତାପରେ ସେ ଝିଟିପିଟି ମକାକୁ ଧରି ଠିଆ ହେଇଥିବା ସମୟରେ ଟ୍ରକ୍ ଆସି ତାକୁ ବାଡେଇ ଦଉଛି, ଯାହା ଫଳରେ ସେ ଝିଟିପିଟି ଧରିଥିବା ମକାଟି ଏକ ଘାଇ ଭିତରେ ପଡିଯାଉଛି। ତାପରେ ସେଇ ମକାଟିକୁ ଆଣିବା ପାଇଁ ସେଇ ଦୁଇ ଝିଟିପିଟି ସେଇ ଘାଇ ଭିତରକୁ ଡେଇଁ ପଡୁଛନ୍ତି ଏବଂ ସେଇ ବୁଢା ଝିଟିପିଟି ସେଇ ମକାକୁ ପ୍ରଥମେ ଧରି ପକାଉଛି। ତାପରେ ସେଇ ବୁଢା ଝିଟିପିଟି ସେଇ ମକାକୁ ଧରି ଏକ ଗଛ ଡାଳରେ ଓହଳି ପଡୁଛି। ଆଗକୁ କଣ ହେଉଛି ଜାଣିବା ଆଗରୁ ଆପଣମାନେ ନିଜର ମାକୁ ଅଧିକ ଭଲ ପାଉଥିଲେ ଭିଡିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତାପରେ ସେ ବୁଢା ଝିଟିପିଟି ଅନ୍ୟ ଏକ ଝିଟିପିଟିକୁ ଛାଡି ଦଉଛି, ଯାହା ଫଳରେ ସେ ଝିଟିପିଟି ଏକ କୁମ୍ଭୀର ମଝିରେ ଆସି ପଡିଯାଉଛି ଏବଂ ସେଇ ଦୁଇ ଜଣ ଝିଟିପିଟି ସେଇ କୁମ୍ଭୀର ଠାରୁ ନିଜକୁ ବଞ୍ଚେଇବା ପାଇଁ ଦୌଡ଼ିବାକୁ ଲାଗୁଛନ୍ତି। ତାପରେ ସେଇ ଦୁଇ ଝିଟିପିଟିଙ୍କର ମକାକୁ କିଛି ଜଙ୍ଗଲ ଜାନୁଆର ମାନେ ନେଇଯିବାକୁ ଲାଗୁଛନ୍ତି, କିନ୍ତୁ ସେଇ ଦୁଇ ଝିଟିପିଟି ଦେଖଣାହାରି ହୋଇ ରହୁଛନ୍ତି। ତାପରେ ସେଇ ଦୁଇ ଝିଟିପିଟି ସେମାନଙ୍କର କିଛି କରିପାରୁନାହାନ୍ତି।